ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପରୀ ହତ୍ୟା ମାମଲା ପାଇଁ ଏସ୍ଆଇଟି ଟିମ୍ ଗଠନ। ଆଇଜି ଅରୁଣ ବତ୍ରାଙ୍କୁ ଟିମ୍ ମୁଖ୍ୟ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରାଙ୍କ ସହ ଇନ୍ସପେକ୍ଟର ନରେନ୍ଦ୍ର ବେହେରା ଓ ମମତା ପଣ୍ଡା ସାମିଲ। ଏନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ବିଧାନସଭାରେ ପ୍ରବଳ ହଟ୍ଟଗୋଳ ପରେ ନିଷ୍ପତ୍ତି। ପୁଣି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ପୁଅ ହତ୍ୟାର ନ୍ୟାୟ ଦାବି କରି ଦେହରେ କିରୋସିନ ଢାଳିଲେ ମା ଓ ଭାଇ। ଜଗତସିଂହପୁର କୁଜଙ୍ଗର ଦୁଇ ଜଣଙ୍କୁ ଉଦ୍ଧାର କଲେ ସୁରକ୍ଷାକର୍ମୀ। ଆଜି ପବିତ୍ର ବଡ଼ଓଷା। ଦୁର୍ଲଭ କିରାତାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ହେବ ଗଜ ଭୋଗ। କରୋନା କଟକଣା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି। ସେପଟେ ଆଜି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। କୁଆଡ଼େ ଗଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟ ଚନ୍ଦ୍ର? କାହା ନିର୍ଦ୍ଦେଶରେ ବାହାରକୁ ଆସିଲା ବେଶ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାକୁ ନିନ୍ଦନୀୟ ଓ ତଦନ୍ତ ସାପେକ୍ଷ ବୋଲି କହିଲେ ନୀତି ପ୍ରଶାସକ। କେନ୍ଦ୍ର କୃଷି ଆଇନ ବିରୋଧରେ ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। କହିଲେ, କଳା ଆଇନ ବାତିଲ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କ ସମର୍ଥନ। କହିଲେ, ଦେଶରେ ଅନ୍ନଦାତାଙ୍କୁ ଦମନ କରିପାରିବନି କୌଣସି ସରକାର। କୋଭିଡ ଟିକା ପ୍ରସ୍ତୁତିର ତଦାରଖ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ପାର୍କରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତିର କରିବେ ଅନୁଧ୍ୟାନ। ଡିସେମ୍ବର 1ରୁ ଖୋଲିବ ସମସ୍ତ ମେଡିକାଲ କଲେଜ। କରୋନା ଗାଇଡଲାଇନ ସହ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ଗୋପାଳପୁର ସୁନାପୁର ବେଳାଭୂମି 3 ଦିନ ପାଇଁ ବନ୍ଦ। ଉନ୍ନତିମୂଳକ କାମ ସହ ସଫେଇ ନେଇ ପର୍ଯ୍ୟଟକଙ୍କୁ ନା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଦୁଇରେ ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଅବପାତର ସମ୍ଭାବନା। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।